କୋଶଳା ଗ୍ରାମ ଦେଇ ଯାଉଥିବା ରାଜ୍ୟ ରାଜପଥରେ ମାତ୍ରାଧିକ ଭାରୀଯାନର ଚଳାଚଳ ହେତୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ରାସ୍ତାରେ ପ୍ରଚୁର ପରିମାଣରେ ଧୂଳି ଉଡ଼ୁଥିବାରୁ ଭଲରେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ ଲୋକଟିଏ ମଧ୍ୟ ରାସ୍ତାରେ ଯିବା ଆସିବା ପାଇଁ ଡରୁଛନ୍ତି। ବେଳେବେଳେ ରାସ୍ତାରେ ଭାରୀଯାନ ଅଧିକ ପରିମାଣରେ ଯାତାୟାତ କରୁଥିବାରୁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ତେବେ ଏ ସଂକ୍ରାନ୍ତରେ କୋଶଳା ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ପ୍ରଶାସନକୁ ସର୍ବନିମ୍ନ 4 ଦଫା ଦାବି ସମ୍ବନ୍ଧରେ ଜଣାଇଥିଲେ ମଧ୍ୟ ସେ ଶୁଣୁନଥିବା ନେଇ ଅଭିଯୋଗ ହୋଇଛି। ତେବେ ଆଜି ସକାଳୁ କୋଶଳା କଲେଜ ନିକଟରେ କୋଶଳା ଗ୍ରାମବାସୀଙ୍କ ତରଫରୁ ଅର୍ଥନୈତିକ ରାଜପଥ ଅବରୋଧ କରାଯାଇଥିଲା। ତେବେ ଜରୁରୀକାଳୀନ ଯାନବାହନକୁ ଛାଡ଼ିଦେଲେ ଭାରୀ ଯାନ ଓ କୋଇଲା ଟ୍ରକ୍ ଗୁଡ଼ିକୁ କୋଶଳା ଗ୍ରାମ ଦେଇ ଯିବା ପାଇଁ ନିଷେଧ କରାଯାଇଛି।
ଆଜି ଆମ କୋଶଳା ଯୁବ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଅର୍ଥନୈତିକ ଅବରୋଧ ଓ ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବିଗତ 2 ବର୍ଷ 3 ବର୍ଷ ହେଇଗଲା, ଯେଉଁଦିନଠୁ କୋଇଲା ଗାଡ଼ି ମ୍ୟାକ୍ସିମମ୍ ଭାବରେ ଏଇ କଡ଼େ ଚଳାଚଳ କଲାଣି ଏବଂ ବାଲି ଗାଡ଼ି ସରକାର ଚଳାଚଳ କଲେଣି, ସେଇଦିନଠୁ ଏ ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ ହେଇଯାଇଛି। ତ ତେଣୁ ଆମେ ଗ୍ରାମବାସୀମାନେ ବାରମ୍ବାର କୋଶଳା ଗ୍ରାମ କମିଟି ତରଫରୁ କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଜୀବନ ସମ ଫାଉଣ୍ଡେସନ ତରଫରୁ ଆମେ ଯାଇକି ନିଜେ, ମୁଁ ନିଜେ ଯାଇକି ଜୀବନ ସମ ଫାଉଣ୍ଡେସନ ପ୍ରେସିଡେଣ୍ଟ ହିସାବରେ ମୁଁ ଯାଇକି ନିଜେ କଲେକ୍ଟରଙ୍କୁ ବି ଏ ବିଷୟରେ ଆମେ ଅବଗତ କରାଇଛୁ ଯେ ଆମେ ଆଉ ଥରେ ଆମର କୋଶଳା ମିଳିତ ଯୁବ କ୍ରିୟାନୁଷ୍ଠାନ ତରଫରୁ ଥରେ ଅବଗତ କରାଯାଇଛି। ତିନି ଥର, କ୍ରମାଗତ ତିନି ଥର ଆମେ କଲେକ୍ଟରଙ୍କୁ ଅବଗତ କରାଇଲା ପରେ ମଧ୍ୟ କଲେକ୍ଟର ଆ ଉପରେ କୌଣସି ପ୍ରକାର ପ୍ରସ୍ତାବ ଗ୍ରହଣ କଲେନି କିମ୍ବା ଆମ ସହିତ କୌଣସି ପ୍ରକାର ଯୋଗାଯୋଗ କଲେନି କିମ୍ବା ଏ ରାସ୍ତାକୁ ମରାମତି ମଧ୍ୟ କଲେନି। ତ ତେଣୁ ଆମେ କହିଲୁ ଯେ ପ୍ରଶାସନ ବିରୋଧରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବୁ, ତାହେଲେ ଏ କାମ ହେଇପାରିବ ନାହିଁ। ତ ତେଣୁ ଆମେ ଚିନ୍ତା କଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଭାରୀ ଯାନ ଚଳାଚଳକୁ ବନ୍ଦ ରଖିବୁ।
ହଁ, ଆମର ତ ଗ୍ରାମ ତରଫରୁ ଯାହା କହିଲେ ଭୁବନ ଭାଇ, ଗ୍ରାମ ତରଫରୁ ମାନେ ବାରମ୍ବାର କଲେକ୍ଟରକୁ ଜଣାଯାଇଛି, ତା ସହିତ ବି ଅନ୍ୟ ତହସିଲଦାର ହେଲା, ପୋଲିସ, ଏମାନଙ୍କୁ ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ୍ ନିଆଯାଇନି। ଆଉ ଯଦି ତୁମେ ଦେଖିବ ଯାଇକି, ରାସ୍ତାର ଅବସ୍ଥା କଲେ ଶୋଚନୀୟ ଏବଂ ଲୋକ ବି ମାନେ ଯେତିକି ରସ୍ ହେଉଛି ଦିନରେ ଏକ ଦିନରେ ଯାଉଛି, ପୁରା ଧୂଳି ଧୂଆଁ ଧୂସର ପୁରା ଇଏ ହେଇକି ଯାଉଛି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କଲେକ୍ଟର ବା ଜିଲ୍ଲା ପ୍ରଶାସନ ଆସିକି କୌଣସି ପ୍ରକାର ଗୋଟେ ବ୍ୟବସ୍ଥା କରୁ, ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରୁ ଏବଂ ଜଳସିଞ୍ଚନଠୁ ଆରମ୍ଭ କରିକି ରାସ୍ତାର ମରାମତି ଆଗ କରୁ, ସିଏ କମିଟମେଣ୍ଟ କରୁ, ତାପରେ ଆମେ ପୁଣି କଥାବାର୍ତ୍ତା ହେଲା ପରେ ଯାଇକି ଆମେ ଆମର ନିଷ୍ପତ୍ତିରୁ ଆମେ ଓହରିବୁ।